ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ଏଇଟା ଆମେ କିଚେନ୍ରୁ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା। ଟାଇମ୍ ହେଇଗଲାନ ଇହାଦେ 10:30 ହେଲାନ, ମୁଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ପୁରା ବହୁତ ହି ବଢ଼ିଆ ପୁରା ଦେଶୀ ରେସିପିଟେ ସେୟାର କରମି। ଆଜି ଆଉ କିଛି ଭିଡ଼ିଓ ନାଇଁ କରେ, ଖାଲି ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଦେଖୁଛନ୍ ଭ୍ୟୁ ବହୁତ କମ୍ ଆଉଛି, ତ ଡେଲି ଡେଲି ମୁଇଁ ଭିଡ଼ିଓ ବି ହେଥିଲାଗି ନାଇଁ ଦେବାର, ଇଣ୍ଟରେଷ୍ଟ ନାଇଁ ଧୀରେ ଧୀରେ କମି ଯାଉଛି। ଯଦି ଆପଣମାନେ ଭଲସେ ଦେଖତେ, ଭଲ ମାନେ କି କମେଣ୍ଟ ଆସ୍ତା, ବହୁତ ସାରା କମେଣ୍ଟ ଆସ୍ତା, ବହୁତ ସାରା ଲାଇକ୍ ଆସ୍ତା, ତ ନିଜକେ ଗୋଟେ ବି ତାର୍ ମାନେ ଲାଗତା କି ନାଇଁ ଆପଣମାନେ ପସନ୍ଦ କରୁଛନ୍, ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗୁଛେ, ତ ମୁଇଁ ରେଗୁଲାର କିଛି ବି ହଉ ରେଗୁଲାର ଆପଣମାନଙ୍କ ନିକେ ଭିଡ଼ିଓ ପହଞ୍ଚାତି। କିନ୍ତୁ ଧୀରେ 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 ଯେତ୍କି ଭ୍ୟୁଜ୍ ଆସୁଥିଲା ତାନୁ ଆହୁରି ବହୁତ କମିଗଲାନ। ତ ହେଥିର୍ଲାଗି କି ନାଇଁ ପୁରା ଡିମୋଟିଭେଟ୍ ଟାଇପ୍ର ଲାଗିଯାଉଛି। ତ ସବୁ ଅଛି ଆପଣମାନଙ୍କର ହାତେ। ତ ଆପଣମାନେ କହେତେ କି କେନ୍ ଟାଇପ୍ର ଭିଡ଼ିଓ ବନାଲେ ଭଲ ଲାଗୁଛି ଆପଣମାନଙ୍କୁ, ଆପଣମାନେ କେନ୍ତା ଟାଇପ୍ର ଭିଡ଼ିଓ ଚାହୁଁଛନ୍, ଯେନ୍ଟାକି ଆଗରୁ ମୁଇଁ ବନଉଥିଲି ସେଇ ଟାଇପ୍ର ଭିଡ଼ିଓ ମୁଇଁ ଟିକେ ଟିକେ ଇମ୍ପ୍ରୁଭ୍ କରବାର୍ ଲାଗି ଚେଷ୍ଟା କରୁଛେଁ ସବୁବେଳେ ଭିଡ଼ିଓରେ। କିନ୍ତୁ କାଁ କର୍ମା କହୁନ୍, ଜଣେ ଭାଇ କି ଭଉଣୀ ମୁଇଁ ନାଇଁ ଜାନି, ଆଇଡ଼ି ତ ଅଲଗା ଅଲଗା ଥିସି, ଗୋଟେ କମେଣ୍ଟ ଆସିଥିଲା କି ତମର ଭିଡ଼ିଓ ବହୁତ ହଲୁଛେ ଦିଦି ବୋଲିକିରି। ତ କାଣା ହଉଛି ନା, ଭିଡ଼ିଓ ଏଥିର୍ଲାଗି ହଲସି ଯେ ମୋବାଇଲଟା ଆମେ ଯେତେବେଳେ ଚାଲୁଥିସୁଁ ବୁଲୁଥିସୁଁ ୟା ଫିର୍ କଥା କହୁଥିଲା ବେଳେ ହାତେ ଧରିକି ଯେନ୍ କରୁଥିସୁଁ, ତ ସେତେବେଳେ ମୋବାଇଲଟା ହାତୁ ହଲି ଯାଏସି। ତ ସେଥିର୍ଲାଗି ଟିକେ ଟିକେ ହଲି ଯାଏସି। ମୁଇଁ ସବୁବେଳେ ଚେଷ୍ଟା କରସି ନାଇଁ ହଲେ ଯେନ୍ତାକିରି, କିନ୍ତୁ ଯେତେବେଳେ ଛୁଆମାନେ ସୁଟିଂ କରସନ୍ ନା, ସେତେବେଳେ ମୋବାଇଲଟା ବହୁତ ଟିକେ ହଲେଇ ଦେସନ୍। କାଁ କର୍ମା କହୁନ୍, ହଲୁଛେ। ଆଉ ଆମେ ତ ଏତ୍କିରି ବି ବଡ଼ ୟୁଟ୍ୟୁବର୍ ନିସେ କି ମୁଇଁ DSLR କ୍ୟାମେରାରେ ସୁଟିଂ କଲେ ଯାଇକିରି ଚଲେ କି ସୁଟିଂ କର୍ମି। କାଁ କରିକି ଆପଣମାନେ ଦେଖୁଛନ୍, ଯେତ୍କି ମୋର୍ ସବସ୍କ୍ରାଇବର୍ ଅଛନ୍ ତାର୍ ଭାଗେର୍ ଭାଗେ ଭ୍ୟୁଜ୍ ନାଇଁ ଆବାର୍। ତ ଆପଣମାନେ ଯଦି ସପୋର୍ଟ ନାଇଁ କରବେ ବୋଲେ ତ କେବେ ବି ନାଇଁ ହେଇପାରେ। ଆଗରୁ ବହୁତ ସାରା ଭଲ ପାଇବାର ଆପଣମାନେ ଦେଇଛନ୍, ବହୁତ ସାରା ସପୋର୍ଟ ବି କରିଛନ୍, କିନ୍ତୁ ଏବେ କାଣା ହଉଛି ମୁଇଁ ବି ଜାନି ନାଇଁ ପାରବାର୍, ଭ୍ୟୁଜ୍ ବହୁତ ହି କମ୍ ଆସୁଛି। ତ କମ୍ ସେ କମ୍ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ପ୍ଲିଜ୍ ଭିଡ଼ିଓ ମାନେ ଟିକେ ଦେଖୁନ୍ ଆଉ ଲାଇକ୍ଟେ ତ କରିଦଉନ୍ ଭିଡ଼ିଓଟାକେ। ଆପଣମାନେ ଲାଇକ୍ କରବାର୍ ଲାଗି କଞ୍ଜୁସି କରୁଛନ୍, ଲାଇକ୍ କରବାର୍ ଲାଗି କିଛି ପଇସା ବି ନାଇଁ ଲାଗେ, ତ ପ୍ଲିଜ୍ ଲାଇକ୍ଟେ କରିଦଉନ୍। ତ ଆଜି ବହୁତ ସାରା କଥା କହିବାର, ଖାଲି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ଇଚ୍ଛା ହେଲା। ବହୁତ ଦିନ ମୁଁ ଏନ୍ତା ସାମ୍ନାସାମ୍ନି ଆପଣମାନଙ୍କ ସାଙ୍ଗେ ବସିକିରି କଥା ବି ନେଇ ହୁଏ ତାଲି। ତ ଫାଷ୍ଟ ଚାଲୁନ୍ ରେସିପିଟାକେ ଦେଖିନେମା ଆଉ ଫେର୍ ବହୁତ ସାରା କଥା ହେମା। ଆଜି ଖାଲି କଥା ହେମି ମୁଇଁ ଆପଣମାନଙ୍କ ସାଙ୍ଗେ, ଆଉ କିଛି ବି ବ୍ଲଗିଂ ନାଇଁ ଦେଖେ। ତ ଇହାଦେ ରନ୍ଧାବଢ଼ା କରିଦେସି ଆଉ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଛୁଆମାନେ ଯାଇଛନ୍ ସ୍କୁଲ, ଘରଟା ପୁରା ଖାଲି ଆଉ ଘର ପୁରା ଛିନା। ଯଦି ଆମର୍ ଚ୍ୟାନେଲ୍ରେ ଆପଣମାନେ ଆଉ କିଛି ଦେଖବାର୍ ଲାଗି ଚାହୁଁଛନ୍ ତ ମୋତେ କମେଣ୍ଟ କରିକିରି ସିଓର କହୁନ୍। ତ ଜାଣିଛନ୍ ମୁଇଁ ବାହାରକେ ଗଲେ ବୁଲା କେନ୍ଦ୍ରା ଭିଡ଼ିଓ ଦେସି, ଘରେ ଥିଲେ ମୋର୍ ଘରର ଭିଡ଼ିଓ, ମୋର୍ ଗାଁ ନାମ ସବୁ ହିଁ ଦେଖାସି। ତ ସେନ୍ତା ହିସାବେ ହିଁ ଆପଣମାନେ ଦେଖୁଛନ୍ ମୋର୍ ଭିଡ଼ିଓ ମାନେ, ଆଉ ଆଗରୁ ବି ପସନ୍ଦ କରିଛନ୍, ହେଥିଲାଗି ଆଗରୁ ବହୁତ ଇଚ୍ଛା ହଉଥିଲା ଯେନ୍ ମାନେ କି ଲାଗେ କି ନାଇଁ ଆଜି ମୁଁ ରେଗୁଲାର ଭିଡ଼ିଓ ଦେବାର ଅଛି ମାନେ ଦେବାର ଅଛି, କିନ୍ତୁ ଧୀରେ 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 ସେ ଇଣ୍ଟରେଷ୍ଟଟା କମତେଲ ଯାଉଛି। ଆପଣମାନଙ୍କର ଉପରେ ଅଛି ଯେ କେନ୍ତା କରି ମୋର୍ ଇଣ୍ଟରେଷ୍ଟଟା ଆହୁରି ବଢ଼ବା ଆପଣମାନଙ୍କୁ ଭିଡ଼ିଓ ଦେବାର୍ ଲାଗି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ବତଉନ୍ ଆଉ ଲାଇକ୍ ସେୟାର କମେଣ୍ଟ କରିଦଉନ୍ ଆଉ ବହୁତ ସାରା ବହୁତ ସାରା ଭଲ ପାଇବାର ଦଉନ୍। ତ ଚାଲୁନ୍ ଫେର୍ ରେସିପିଟା ଆପଣମାନେ ଦେଖିନଉନ୍। ରେସିପିଟା କାଣା? ରେସିପିଟା ହଉଛି ପୁରା ଦେଶୀ, ଆମର ଗାଁ ମାନକେ ମାହାଲିଆ ମିଲସି, ହେଲେ ଆମେ ସେଟାକେ ବହୁତ ରେଟ୍ ଦେଇକିରି ଇନ ଘିନୁଛୁ। ସେଟା ହଉଛି ବହଲ କଢ଼ର ରେସିପି, ବହୁତ ହି ଟେଷ୍ଟି ରେସିପି, ବହୁତ ହି ଭଲ ଲାଗ୍ସି ସେଟା ରାନ୍ଧିଲେ, ବହୁତ ଟେଷ୍ଟି ଲାଗ୍ସି। ବାକି ସବୁବେଳେ ନାଇଁ ମିଲେ, ଇହାଦେ ମିଲସି, ତ ରାନ୍ଧିକିରି ଖାଇବାର କଥା। ତ ଦେଖୁନ୍ ଆପଣମାନେ। ଚାଲୁନ୍ ଇହାଦେ ରାନ୍ଧମା ବହଲ କଢ଼। ଆଉ ଇ ରେସିପିଟା ନେକା ଆପଣମାନେ ଜାନିଥିବେ କିଏ କିଏ, କିନ୍ତୁ କିଏ କିଏ ନାଇଁ ବି ଜାନିଥାନ୍। ତ ହେଥିର୍ଲାଗି ଭାବଲି ବର୍ଷକ ଥରେ ମିଲ୍ସି ଏଇଟା, ସବୁବେଲେ ତ ଏଇ ଜିନିଷଟା ନାଇଁ ମିଲେ ନା। ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଡେଲି ଡେଲି ବି ଏନ୍ତା ଜିନିଷ୍ ଖାଇଲେ ଭଲ୍ ନାଇଁ ଲାଗେ, ମଝିରେ ଯେନ୍ ମିଲ୍ସି କି ନି 2-4 ଦିନ ଖାଇଲେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଆଘୁ ବଡ଼ିକେ ଭାଜି ଦଉଛେଁ। ଏବେ ମୁଇଁ ଭାଜିକିରି ବଡ଼ିକେ ଏନ୍ତା ଉଲଚିକିରି ପଛେ ତାର୍ପରେ ଲଗଉଛେଁ। ଆଗରୁ କାଣା କରୁଥିଲି, ପିଆଜ ଭାଜିଲା ସାଙ୍ଗେ ବଡ଼ିକେ ଭାଜି ଦିଏଁ। ଏବେ ଇଶାନ ବୋଲସି କି ମା ବଡ଼ି ଫାଲ୍ ଫାଲ୍ ଥିବା ହେନ୍ତା କରବ ବୋଲସି, ତ ମୁଇଁ ହେଥିଲାଗି ହେନ୍ତା କରସି। ଆଉ ଛୁଆମାନଙ୍କୁ ଯେନ୍ଟା ପସନ୍ଦ ସେନ୍ତା ହିଁ କରବାର୍କେ ପଡ଼୍ସି। ତାର୍ପରେ ଏଇଟା ମୁଇଁ ବହଲ କଢ଼କେ ବାଛିକିରି ଏଇଟା ଭଲସେ ଧୁଇକିରି ରଖିଦେଇଥିଲି। ଆଉ ଏଇଟା ଇହାଦେ ତେଲ୍ ଟିକେ ଦେଇକିରି ଏଇଟାକେ ଭଲସେ ଟିକେ ଭାଜିଦେମି। ଅଧା ଲୋକ ପୁରା ଡାଇରେକ୍ଟ ସିଝେଇ ବି ଦେସନ୍, ସେଟା ବି ଚଲସି, କିଛି ଇଏ ନାଇଁ, କିନ୍ତୁ ମୁଇଁ ଟିକେ ଭାଜି ଦେସି ଆଗ।
ତ ଦେଖୁନ୍, ଏଇଟା 2 ମିନିଟ୍ ଢାପିଦେମି, ତ ଇ ତେଲ୍ ତେଲ୍ ଏକା ସିଝିଯିବା। ଦେଖୁନ୍, କଲର୍ଟା ଚେଞ୍ଜ ହେଇଗଲାନ ଆଉ ପୁରା ବଢ଼ିଆ ସେ ଭାଜି ହେଇଗଲା। ତାପରେ ମୁଇଁ ଏଟାକେ ଉଲଚି ଦେମି ଆଉ ଇହାଦେ ଏଥି ପିଆଜ ଆଉ ବଡ଼ି ଦେଇକିରି ଭାଜ୍ମି। ଆପଣମାନେ ଯଦି ଅଲଗା କିଛି ପ୍ରୋସେସ୍ରେ ରାନ୍ଧସନ୍, ମୋତେ କମେଣ୍ଟ କରିକିରି କହେବେ। ମୁଇଁ ତ ଏନ୍ତା ହିଁ ଭାଜ୍ସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଗରୁ ଆକ୍ଚୁଆଲି ମୁଇଁ କେବେ ନାଇଁ ଖାଇଥେଇନ, ଏଭେ ଏବେ ପ୍ରାୟ ଖାଉଛେଁ। କାଁ କରିକି ଟୁକେଲ୍ ବେଲେ କାଣା ହେସି କି ସବୁ ଜିନିଷ୍କେ ବାହୁନା ବିଛନା ଚାଲିଥିସି, କିନ୍ତୁ ଯେତେବେଳେ ନିଜେ ରାନ୍ଧବ, ନିଜର ଉପରେ ଯେତେବେଲେ ପଡ଼୍ସି କିନି, ସବୁ ଜିନିଷ୍ କରବାର୍କେ ପଡ଼୍ସି ଆଉ ସବୁ ଜିନିଷ୍ ଭଲ୍ ଲାଗ୍ସି ଖାଇବାର୍ ଲାଗି। ମା ଘରେ ଥିଲେ ନାଇକେ ବହୁତ ମା ବାପା ନ ହେସି ନ ସବୁ ଅଝଟ ସହେସନ୍ ସେମାନେ। ଆଉ ଇହାଦେ ଇଟା ତେଲ୍ ଟିକେ ତେଲ୍ ଦେଇଦେଲି, ତାପରେ ସୁର୍ଷୋ ଆଉ ଜିରା ଯେନ୍ ମୁଇଁ ମିଶେଇକିରି ରଖିଦେଇସି ସେ ଫୁଟନ୍ ଆଉ ଫାଲେ ମିର୍ଚା। ମୁଇଁ ମିର୍ଚା ଫାଲେ ଦେଇଛେଁ, କାଁ କରିକି ମା ଇହାଦେ କିନି ବିଲକୁଲ ବି ରାଗ ଖାଇ ନାଇଁ ପାରବାର୍। ମା ବୋଲି କାଣା, ମୋର୍ ଛୁଆମାନେ ବି ଅଛନ୍, ଇଶାନ ପରି ଦୁଇ ଜଣ ବି ବହୁତ କମ୍ ମିର୍ଚା ଖାଏସନ୍। ଆମେ ସମସ୍ତେ କୁହନ୍ତୁ, ମୁଇଁ ବି ମିର୍ଚା ଖାଇ ନାଇଁ ପାରେ, ତ ହେଥିଲାଗି ମୁଇଁ କମ୍ ମିର୍ଚା ହିଁ ଦେଇଛେଁ। ତାପରେ ଏଇଟା ବଡ଼ ପିଆଜ ଗୁଟେ ମୁଇଁ କାଟିଥିଲି, ପିଆଜକେ ଏଇଟା ଭଲସେ ଭାଜିଦେଲି ଦେଖୁନ୍। ତାପରେ ମୁଇଁ ଏଇଟା ଇନ ଦେଇଦେଲି ପାତଲଘଣ୍ଟା ଗୁଟେ, ଟମାଟର ଗୁଟେ ଦେଇଦେଲି ଆଉ ଏଇଟାକେ ଟିକେ ବାଗି ନୁନ୍ ଦେଇଦେମି ଏଥି, ଯେତ୍କି ଲାଗ୍ବା କହୁନ୍ ତ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ପାତଲଘଣ୍ଟାଟା ଭଲସେ ପୁରା ଭାଜି ହେଇଯିବା। ଆଉ ମୁଇଁ ଆପଣମାନଙ୍କୁ ଆଜି ଯେନ୍ କଥା ମାନେ କହିଲି, ଆହୁରି ବି ବହୁତ ସାରା କଥା ଅଛି ଆପଣମାନଙ୍କର ସାଙ୍ଗେ ଆଗକେ ମୁଇଁ ସେୟାର କର୍ମି, ବହୁତ ଜିନିଷ୍ ଅଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆପଣମାନେ ମୋର୍ ମାନେ କି ମୋର୍ ଘରର୍ ଫ୍ୟାମିଲି ଗୁଟେ ଆଉ ଆପଣମାନେ ଗୁଟେ ମୋର୍ ଫ୍ୟାମିଲି ବନି ଯାଇଛନ୍। ଆପଣମାନେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଆନ୍, ତ ଆପଣମାନଙ୍କର ସାଙ୍ଗେ ବି ଏନ୍ତା ସବୁ ଜିନିଷ୍କେ ସେୟାର କରି ହେସି। ଆପଣମାନଙ୍କର ସାଙ୍ଗେ ଏନ୍ତା ଲାଗ୍ସି କି ଆପଣମାନେ ଆପଣମାନଙ୍କର ବିଶ୍ୱାସ ବି ଆପଣମାନେ କେତେ ଜଣ କରବେ, କେତେ ଜଣ ନାଇଁ କରନ୍। କମେଣ୍ଟ ଯେନ୍ ମାନେ କରସନ୍ ନା, ତାଙ୍କର କମେଣ୍ଟ ମାନେ ପଢ଼ିକିରି ଏନ୍ତା ଲାଗ୍ସି କି ଆପଣମାନେ ପୁରା ମୋର୍ ନିଜର୍ ଆନ୍ ବୋଲିକିରି। ଆଉ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଜଣେ ଜଣେ କରିଥିସନ୍ ଯେ ନାଇଁ କହୁନ୍, ପୁରା ଦିଲ୍ ଖୁସ୍ ହେଇଯାଏସି। ତ ଯେନ୍ ମାନେ ଫାଷ୍ଟ ଫାଷ୍ଟ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଥିଲେ, ସେମାନେ ଇହାଦେ ଆଉ କମେଣ୍ଟ ନାଇଁ କରବାର୍, ତ ବହୁତ ମିସ୍ କରସି ମୁଇଁ ସେମାନଙ୍କୁ ବହୁତ। ତ ପ୍ଲିଜ୍ ଆପଣମାନେ ଯେନ୍ ମାନେ ଯଦି ଭିଡ଼ିଓ ଦେଖୁଛନ୍ ଆଉ କମେଣ୍ଟ ନାଇଁ କରବାର୍, ପ୍ଲିଜ୍ କମେଣ୍ଟ କରୁନ୍। କମେଣ୍ଟ ମାନେ କଲେ ନା କାଣା ଲାଗ୍ସି, ପୁରା ନିଜର ଆହୁରି ମାନେ ଅପନାପଣଟା ବେଶୀ ବଢ଼ି ଯାଏସି, ପୁରା ଲାଗ୍ସି କି ମୋର୍ ଫ୍ୟାମିଲି ଆନ୍ ଆପଣମାନେ। ତ ଦେଖୁନ୍, ଭାଜି ହେଇଗଲା, ଟିକେ ଜଷ୍ଟ ପାଏନ୍ ଦେଇଦେଲି ଆଉ ତାପରେ ଏଇଟା ବହଲ୍ କଢ଼କେ ଦେଇ ଦେଇକିରି ଏଇଟା ତାପରେ ବଡ଼ି ଦେଇଦେଲି। ଭାଜି ଭୁଜା ହେଇଗଲା, 2 ମିନିଟ୍ ଢାପି ଦେଇକିରି ତାରପରେ ଇହାଦେ ଏଟାକେ ପୁରା ଟିକେ ମିଶି ମୁସା ଦେମା, ରେଡ଼ି ହେଇଯିବା ଆମର୍ ବହଲ୍ କଢ଼ର ରେସିପି। ବହୁତ ହି ଇଜି ଏ ଆଉ ବହୁତ ଟେଷ୍ଟି। ଆଉ ପୁରା ଏଇଟା ହଉଛି ଆମର୍ ଦେଶୀ ଖାନା, ଆମର୍ ପୁରା ପ୍ରିୟ ଖାଦ୍ୟ, ପୁରା ଦେଶୀ ଖାନା ଆଉ ବହୁତ ହି ହେଲ୍ଦି ଏ। ଏଇ ଜିନିଷ୍ ମାନେ କାଣା ବିନା ସାର୍ ଖତରେ ହେସି ନା, ତ ବହୁତ ହେଲ୍ଦି ଏ। ତ ହେଇଗଲା ରେଡ଼ି। ଦେଖୁନ୍, ଇହାଦେ ଢାପିକିରି ମୁଇଁ ରଖିଦେମି। ତ ଆଶା କରୁଛେଁ ଆପଣମାନଙ୍କୁ ରେସିପିଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆପଣମାନେ ଲାଇକ୍ କରବାଟା ଭୁଲି ବି ଯାଏସନ୍, ତ ପ୍ଲିଜ୍ ଆଗକୁ ଲାଇକ୍ଟେ କରିଦେବେ। ଆପଣମାନଙ୍କର ଲାଇକ୍ ବହୁତ ମାଇନେ ରଖ୍ସି ମୋର୍ ଲାଗି। ତ ଚାଲୁନ୍ ଫେର୍ ମୋର୍ ରନ୍ଧା ବଢ଼ା। ଆଉ ଆଜି ଖାଲି ମୁଇଁ ଆପଣମାନଙ୍କର ସାଙ୍ଗେ ରେସିପିଟା ସେୟାର କଲି ଆଉ କିଛିଟା କଥା ଯେନ୍ଟାକି ମୋର୍ ମନ ଭିତରେ ଥିଲା, ବହୁତ ଦିନ ଭାବୁଥିଲି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, କହେମି କହେମି ବୋଲିକିରି। ବହୁତ କିଛି କଥା ଅଛି, ଆଗକେ କଥା ହେମା, ବହୁତ ସାରା କଥା ହେମା। ଆଉ ଆପଣମାନଙ୍କର ପସନ୍ଦର ଭିଡ଼ିଓ ମାନେ ବି ମୁଇଁ ଆପଣମାନଙ୍କର ପାଖକେ ସିଓର ନେଇକିରି ଆସ୍ମି, ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ଚେଷ୍ଟା କର୍ସି ଭଲ୍ ଭଲ୍ ଭିଡ଼ିଓ ମାନେ ଦେବାର୍ ଲାଗି, କିନ୍ତୁ କାଁ କର୍ମା, ଘରେ ତ ଅଛେ ନା, ଘରୁଆ ଭିଡ଼ିଓ ହିଁ ଦେମି। ତ ପ୍ଲିଜ୍ ଆପଣମାନେ ଦେଖୁନ୍ ଆଉ ମୋତେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟରେ ହିଁ ମୁଇଁ ଆଗକେ ଯାଇପାରମି। ତ ଆପଣମାନଙ୍କର ଭଲ ପାଇବା ବହୁତ ସାରା ଅଛି ମୋର୍ ଉପରେ, ମୋର୍ ପରିବାର ଉପରେ, ମୁଇଁ ଜାଣିଛେଁ। ତ ହେନ୍ତା ଭଲ ପାଇବାର ସପୋର୍ଟ ସବୁଦିନ ରଖିଥିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଏଇନ ଏଣ୍ଡ କର୍ମି। ଲମ୍ବା ନାଇଁ କରେନ, ଖାଲି ରେସିପିଟା ଆଜି ଆନିକି ଆସିଥିଲି ଆଉ ପରି ଆସିଗଲା, ତାର୍ ଭେନ୍ ଆସିଲାନ ଇହାଦେ। ଏଇଟା ବାହାରେ ବସିଛେ ମୁଇଁ। ତ ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଳେ ତକ ରହିଲି, ବାଏ ବାଏ।